ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ ହୋଇଛି। ଭଦ୍ରକରେ ଖବର। ଭଦ୍ରକରେ ବାହାଘର ଭୋଜି ବେଳେ ବଛାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ମୃତକ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜୟଗଙ୍ଗାଧରପୁର ଗାଁର ବିଦ୍ୟାଧର ମାଝୀ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ଭଦ୍ରକ ସହରରେ ଥିବା କଲ୍ୟାଣ ମଣ୍ଡପକୁ ବାହାଘର ଭୋଜି ପାଇଁ ବିଦ୍ୟାଧର ମାଝୀ ଏବଂ ଆଦିତ୍ୟ ରାଉତ ଆସିଥିବା ବେଳେ ଦୁଇ ଜଣଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଏହାପରେ ବିଦ୍ୟାଧରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବିଦ୍ୟାଧରଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ବାବଦରେ ଅଧିକ ସୂଚନା ପାଇଁ ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ପାର୍ଥସାରଥୀ, ଜାଣିବାକୁ ଚାହିଁବି ଯେ ପୁରା ଘଟଣା କ'ଣ, କିଭଳି ପରିସ୍ଥିତିରେ ଏ ଯୁବକଙ୍କର ମୃତ୍ୟୁ ହେଲା? କୁହାଯାଉଛି କି ପିଟି ପିଟି ଯୁବକଙ୍କୁ ମାରି ଦିଆଯାଇଛି। ସେପଟେ ଅଭିଯୁକ୍ତ ଯାହା ନାଁରେ ଅଭିଯୋଗ ଆସୁଛି, ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ଧରିବାରେ ସଫଳ ହୋଇଛି କି?
ଦେଖନ୍ତୁ, ପରିବାର ଲୋକଙ୍କର ପକ୍ଷରୁ ଅଭିଯୋଗ ପରେ ଗ୍ରାମାଞ୍ଚଳ ପୋଲିସ ତା ତଦନ୍ତ ଆରମ୍ଭ କରିଛି। କଥା ହେଉଛି, ଯିଏ ବାହା ହେଉଥିଲା ଏବଂ ଯେଉଁ ଦୁଇ ଜଣ ବରଯାତ୍ରୀ ଆସିଥିଲେ, ସମସ୍ତେ ଗୋଟିଏ ଗାଁର ଲୋକ। ତ ସେଇ ସମୟ ଯେତେବେଳେ ବରଯାତ୍ରୀ ଆସିଥିଲା, କୌଣସି କଥା କଟାକଟି ହୋଇଥିଲା। ସେ କଥା କଟାକଟି ଏପରି ରୂପ ନେଲା, ସେ ନିଜ ଗାଁର ପିଲାକୁ ସେ ଯୋଉ ବଡ଼ ବାଉଁଶ ବାଡ଼ି ସାହାଯ୍ୟରେ ପିଟି ପିଟି ମାରିଦେଲା, ଯାହାଫଳରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ ଶୋକଛାୟା ଖେଳିଯାଇଛି। ସିଧାସଳଖ ଯିଏ ଅଛନ୍ତି ମୃତକଙ୍କ ଭାଇ, ତାଙ୍କଠୁ ପଚାରି ବୁଝିବା କ'ଣ ଥିଲା ଘଟଣାକ୍ରମ, କ'ଣ ଥିଲା କହିଲେ?
କାଲିର ଘଟଣା, କାଲି ଠିକ୍ ମୋତେ ଫୋନ୍ ଆସିଲା ଗୋଟେ ଭାଇ ମାମୁଁ ହିସାବରେ ଯେ ଭାଇ କେତେବେଳେ ପିଟି ଦେଇଛନ୍ତି, ତ ଥାନାକୁ ନେଇ ମେଡ଼ିକାଲକୁ ନେଇକି ଯିବା। ମୁଁ ଗଲାବେଳେ ତ ମେଡ଼ିକାଲ ନେଇକି ଆଇଲି। ଯାହା ଜାଣିବାକୁ ପାଇଲି ଯେ ବାହାଘର ଭୋଜିକି ଯାଇଥିଲେ, ସେ ଯେଉଁ ପିଲାଟି ମାରିଛି ଆଦିତ୍ୟ ରାଉତ ବା ଗୁଡୁ, ସେ ଡିଜେ ଗାଡ଼ି ନେଇଥିଲା। ସେ ବରଯାତ୍ରୀ ନୁହଁ। ସେଠି ବହୁତ ବଦମାସି କରିଛି, ଝିଅ ଘର ବାଲାକୁ ହଇରାଣ କରିଛି, ମାଂସ ଫାଂସ ଫୋପାଡ଼ିଛି। ତାପରେ ଏମାନେ ବରଯାତ୍ରୀ ହିସାବରେ ଅପୋଜ କରୁଛନ୍ତି ଯେ ତୁ କାହିଁକି ଏମିତି କରୁଛୁ। ଏହା ରାଗ ରଖି ସେ ଆଗତୁରି ଆସି ବସି ରହିଥିଲା ଛକିକି। ଯେତେବେଳେ ମୋ ଭାଇ ଛକକୁ ଆସିଛି ଗାଡ଼ି ନେବା ପାଇଁ ଓହ୍ଲେଇକି ଗାଡ଼ି ଓହ୍ଲେଇଛି, ସୁଯୋଗ ପାଇକି ବଡ଼ ବାଉଁଶରେ, ବଡ଼ ବାଉଁଶ ଭିତରେ ପିଟି ତାକୁ ପୁରା ମାରିଦେଇଛି। ଯାହାକି ଆମେ ଜାଣିପାରିଲୁନି କେହି। ରାତି 12ଟା 12:30 ଭିତରେ ଘଟଣା, 12:30 ପ୍ଲସ୍ ଘଟଣା ହେଇଛି। ଏମିତି ମାରିଦେଇଛନ୍ତି। ଏଯାଏଁ ସେ ଦୋଷୀ ବି ଧରା ପଡ଼ିନାହିଁ। ତ ଆମେ ଥାନାରେ ଏଫଆଇଆର ଦେଇଛୁ, ତଦନ୍ତ ଚାଲିଛି। ସେମାନଙ୍କୁ ଅନୁରୋଧ କରୁଛୁ ଯେମିତି ଦୋଷୀକି ଶୀଘ୍ର ଧରାଯାଉ, ତୁରନ୍ତ ଦଣ୍ଡ ଦିଆଯାଉ, କୋର୍ଟ ଚାଲାଣ କରାଯାଉ, ଯେମିତି ଫାଶୀ ଦିଆଯାଉ। ଏହା ହିଁ ଅପିଲ। ଆଉ ସେମାନେ ଅସାମାଜିକ ପିଲା, ତାଙ୍କ ସିଏ ନୁହଁ, ତାଙ୍କ ପରିବାର ବି ଅସାମାଜିକ, ତା ବାପ ବି ଅସାମାଜିକ। ସେମାନେ ଡ୍ରଗ୍ସ ଆଡିକ୍ଟ, ମଦୁଆ। ସେମାନଙ୍କୁ ଦଣ୍ଡ ନଦେଲେ ହୁଏତ ଆମ ଗାଁରେ ଆହୁରି କିଛି ସମସ୍ୟା ଘଟିବ। ସେଥିପାଇଁ ସମସ୍ତେ ଜାଗ୍ରତ ହେବା ଦରକାର, ପୋଲିସ ପ୍ରଶାସନ ଜାଣିବା ଦରକାର। ମୋ ଭାଇକି ନ୍ୟାୟ ମିଳୁ, ନହେଲେ ଆମେ ଆସି ରାଜରାସ୍ତାରେ ଠିଆ ହେବୁ, ଧାରଣାରେ ଦେବୁ।
ନିଶ୍ଚିତ ଭାବରେ ପୋଲିସ ତାର ତଦନ୍ତ
ବରଯାତ୍ରୀ ଝଗଡ଼ା ୟାକୁ କେନ୍ଦ୍ର କରି ଯେ ଦେଖିବା ବର୍ତ୍ତମାନ ଏଭଳି ସ୍ଥିତି ଦେଖାଦେଇଛି। ପାର୍ଥସାରଥୀ, ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି, ମେଡିକାଲ ପରିସରର ଚିତ୍ର, ଯେ ପିଟି ପିଟି ହତ୍ୟା କରାଯାଇଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ।